ଓଁ ନମଃ ଭଗବତେ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସାବିତ୍ରୀ ମହାରଣା ଆପଣମାନଙ୍କୁ ଆଜି କିଛି କହିବାକୁ ଚାହୁଁଛି। ଆଜିର ବିଷୟବସ୍ତୁ ମନୁଷ୍ୟକୁ ତାର କର୍ମଫଳ କିପରି ଭୋଗ କରିବାକୁ ହୁଏ। ନିୟତି ହସାଏ, ନିୟତି କନ୍ଦାଏ, ନିୟତିର ସବୁ ଖେଳା। ସାତ ସମୁଦ୍ରକୁ ମରୁଭୂମି କରି ପର୍ବତକୁ କରେ ଟେଳା। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ହାତରେ କିଛି ନାହିଁ, ଯାହା କରୁଛନ୍ତି ସେହି ନିୟତି ହିଁ କରୁଛନ୍ତି। ନିୟତି ଚାହିଁଲେ ସମସ୍ତ ଅସମ୍ଭବକୁ ସମ୍ଭବ କରିପାରିବେ, ଆଉ ସମସ୍ତ ସମ୍ଭବକୁ ମଧ୍ୟ ଅସମ୍ଭବ କରିପାରିବେ। ନିୟତି ଚାହିଁଲେ ସାତ ସମୁଦ୍ରକୁ ମରୁଭୂମିରେ ପରିଣତ କରିଦେଇପାରିବେ। ନିୟତି ଚାହିଁଲେ ମରୁଭୂମିକୁ ସାତ ସମୁଦ୍ରରେ ପରିଣତ କରିଦେଇପାରିବେ। ନିୟତି ଚାହିଁଲେ ପର୍ବତକୁ ଟେକା କରିପାରିବେ, ଟେକାକୁ ପର୍ବତ କରିପାରିବେ। ନିୟତି ଚାହିଁଲେ ଅଗ୍ନିକୁ ବରଫ କରିପାରିବେ, ଆଉ ବରଫକୁ ଅଗ୍ନି ମଧ୍ୟ କରିପାରିବେ। ଏସବୁ କାମ ସେହି ନିୟତିଙ୍କ ହାତରେ। ତେଣୁ ସେଥିପାଇଁ ଭାଗବତରେ ଭଗବାନ କହିଛନ୍ତି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଭାଗବତରେ କହିଛନ୍ତି ଭଗବାନ ଯେ ଯାହା କରୁଛି ସବୁ ମୁଁ ହିଁ କରୁଛି। ସେଇ କଥାକୁ ଗୀତାରେ ମଧ୍ୟ କହିଛନ୍ତି, ଈଶ୍ୱର ସର୍ବଭୂତାନି ହୃଦୟ ସେ ଯୋ ନ ତିଷ୍ଠତି ଭ୍ରାମୟାନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାମୟା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ଉଦାହରଣ ଦଉଛି। ଧରନ୍ତୁ ଆପଣ ଗୋଟିଏ ଗାଡ଼ି କିଣିଲେ, ଗାଡ଼ିରେ ସମସ୍ତ ପାର୍ଟସ ଠିକ୍ ଅଛି, ପେଟ୍ରୋଲ ପଡ଼ିଛି, ଷ୍ଟିଅରିଂ ଠିକ୍ ଅଛି। ଆପଣ ସେ ଗାଡ଼ିଟିକୁ କ'ଣ ପାଇଁ କିଣିଛନ୍ତି ନା ଲୋକ ବୋହିବା ପାଇଁ ବା ନବା ଆଣିବା କରିବା ପାଇଁ। ତେଣୁ ସେ ଗାଡ଼ିରେ ଲୋକ ବସିଲେ ଗାଡ଼ିଟି ଆପେ ଚାଲିବ କି? ଗାଡ଼ିକି କହିବେ ଚାଲ, ଗାଡ଼ି କ'ଣ ଚାଲିବ ନାହିଁ। କାହିଁକି ଚାଲିବ ନାହିଁ? ଗାଡ଼ିରେ କ'ଣ ଅଭାବ ରହିଲା ନା ଗାଡ଼ିରେ ଆଉ ଗୋଟିଏ ଜିନିଷ ଅଭାବ ରହିଲା। ସେ ଗୋଟିଏ ଜିନିଷ ହେଲା ଚାଳକ ବା ଡ୍ରାଇଭର। ତେଣୁ ବିନା ଚାଳକରେ ବା ଡ୍ରାଇଭରରେ ଗାଡ଼ି ଚାଲିବ ନାହିଁ। ଆଜ୍ଞା, ଗାଡ଼ିର ଦାମ ହେଲା କୋଟିଏ ଟଙ୍କା, ଡ୍ରାଇଭରର ମୂଲ୍ୟ ହେଲା ଗୋଟିଏ ଟଙ୍କା। ତେଣୁ ଗାଡ଼ିର ମୂଲ୍ୟ କୋଟିଏ ଟଙ୍କା ଆଉ ଡ୍ରାଇଭରର ମୂଲ୍ୟ ଗୋଟିଏ ଟଙ୍କା। କିନ୍ତୁ ଡ୍ରାଇଭର ଯଦି ଷ୍ଟିଅରିଂ ଦକ୍ଷିଣକୁ ମୋଡ଼ିବ, ଗାଡ଼ି କ'ଣ ବାମକୁ ଯିବ କି? ଯିବ ନାହିଁ। ଡ୍ରାଇଭର ଯଦି ଷ୍ଟିଅରିଂ ବାମକୁ ମୋଡ଼ିବ, ଗାଡ଼ି କ'ଣ ଦକ୍ଷିଣକୁ ଯିବ କି? ଯିବ ନାହିଁ। ତେଣୁ ଆପଣ କହିବେ ଯେ ମୁଁ 10ଟା ଗାଡ଼ି କିଣିବି ଆଉ ଗୋଟିଏ ଡ୍ରାଇଭର ରଖିବି, ତା ବି ହୋଇପାରିବ ନାହିଁ। କାହିଁକି ନା ଗୋଟିଏ ଗାଡ଼ିକୁ ଗୋଟିଏ ଡ୍ରାଇଭର ନିହାତି ଆବଶ୍ୟକ। ଯଦି ଏ କଥାଟା ସତ୍ୟ, ତାହେଲେ 56 କୋଟି ଗାଡ଼ିକୁ ଗୋଟିଏ ଡ୍ରାଇଭର ଚଲାଉଛି, ଏକଥା ଆପଣ ସମସ୍ତେ ଜାଣିଛନ୍ତି। 56 କୋଟିକୁ ଗୋଟିଏ ଚାଳକ ସୂତ୍ରରେ ବସି ଖେଳାଏ, ବଉଳ ସୂତ୍ରରେ ବସି ଖେଳାଏ। ଅଦୃଶ୍ୟରେ ଥାଏ ଦୃଶ୍ୟଟି ନ ହୁଏ ପଥ ତାକୁ ଟାଣି ନିଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ 56 କୋଟି ଗାଡ଼ିରେ ଡ୍ରାଇଭର ହେଲେ ଜଣେ, ସେ ଜଣକ 56 କୋଟି ଗାଡ଼ିକୁ ଚଳାଉଛନ୍ତି। ସେ ଡ୍ରାଇଭରକୁ ଆପଣ ଦେଖିଛନ୍ତି କି? ଗାଡ଼ି କୋଉଠି ଆକ୍ସିଡେଣ୍ଟ ହଉଛି କି? ହଉନାହିଁ। ତେଣୁ 56 କୋଟି ଗାଡ଼ିରେ ଯେଉଁ ଡ୍ରାଇଭର ଅଛନ୍ତି ସିଏ ଅଦୃଶ୍ୟରେ ଅଛନ୍ତି। ଉଦାହରଣ, ଆପଣ ଗୋଟିଏ ଚାଙ୍ଗୁଡ଼ିରେ ଚୁନା ଫୁଲ ତୋଳି ଆଣି ଥୋଇଦେଲେ, ସେ ଫୁଲର କ'ଣ ଶକ୍ତି ଅଛି କି ହାର ହେବା ପାଇଁ? ଶକ୍ତି ନାହିଁ। ସେ ଫୁଲ ଗୋଟିଏ ସୂତା ସାହାଯ୍ୟରେ ହାର ହୋଇପାରୁଛି। ତେଣୁ ଫୁଲ ହାର ଭିତରେ ଗୋଟିଏ ସୂତା ଯେପରି ଲୁଚିକିରି ଅଛି, ଏ 56 କୋଟି ଗାଡ଼ି ଭିତରେ ଡ୍ରାଇଭର ଠିକ ସେମିତି ଲୁଚିକିରି ଅଛନ୍ତି। ତେଣୁ ତାଙ୍କୁ କେହି ଦେଖିପାରୁନାହାନ୍ତି। ତେଣୁ ଏ 56 କୋଟି ଗାଡ଼ିକୁ ଚଳାଉଛନ୍ତି ଜଣେ, ସିଏ ହେଉଛନ୍ତି ନିୟତି। ସିଏ ଭଗବାନ ରାମ ହୁଅନ୍ତୁ ବା ଭଗବାନ କୃଷ୍ଣ ହୁଅନ୍ତୁ।
ଗୋଟିଏ କଥା କହିବି, ଆପଣମାନଙ୍କ ମନକୁ ପାଇବ। ଆଜ୍ଞା, ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଲକ୍ଷ୍ମୀ ପଚାରିଲେ ଜଗନ୍ନାଥଙ୍କୁ, କହିଲେ ପ୍ରଭୁ, ଆପଣ ଯଦି କହୁଛନ୍ତି ଯେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, 56 କୋଟି ଗାଡ଼ିର ଡ୍ରାଇଭର ହେଉଛନ୍ତି ଆପଣ, 56 କୋଟି ଗାଡ଼ିକୁ ଆପଣ ଚଳାଉଛନ୍ତି, ହେଲେ ମୋ ମନରେ ଗୋଟିଏ ସନ୍ଦେହ ଆସୁଛି ପ୍ରଭୁ, ଆପଣ ସେ ସନ୍ଦେହକୁ ଦୂର କରନ୍ତୁ। ଜଗନ୍ନାଥ ହସିଲେ, କହିଲେ ଲକ୍ଷ୍ମୀ, କଣ ତୁମ ମନରେ ସନ୍ଦେହ? ନା ପ୍ରଭୁ, ଆପଣ ଯଦି ସବୁ ଗାଡ଼ିର ଡ୍ରାଇଭର, ଆପଣ ଯଦି ସମସ୍ତଙ୍କୁ ଚଳାଉଛନ୍ତି, ତାହେଲେ ଆପଣ ଏମିତି ଅନ୍ତର ପାନ୍ତର କାହିଁକି କରୁଛନ୍ତି? ନା କଣ ମୁଁ ଅନ୍ତର ପାନ୍ତର କଲି? ନା ପ୍ରଭୁ, ଦେଖନ୍ତୁ, ଆପଣ ଯଦି ସବୁ ଗାଡ଼ିକୁ ଚଲାଉଛନ୍ତି, ଜଣେ କାହିଁକି 5 ମହଲା କୋଠାରେ ରହୁଛି, ଆଉ ଜଣଙ୍କର 5 ମହଲା କୋଠା କାହିଁକି ଖାଲି ପଡ଼ିଛି, କେହି ଲୋକ ନାହାନ୍ତି ରହିବାକୁ? ଜଣେ କାହିଁକି କ୍ଷୀରି ପୁରୀ ଖାଇକିରି ଭାସି ଯାଉଛି, ଆଉ ଜଣେ ଦୁଇ ବେଳା ଦୁଇ ମୁଠା ପଖାଳ ଭାତ ବି ଖାଇବାକୁ ପାଉନାହିଁ, ଆଉ ଜଣେ ଭୋକ ଉପାସରେ ଦିନ କାଟୁଛି, ଆଉ ଜଣଙ୍କର ମୁଣ୍ଡ ଉପରେ ଚାଳ ନାହିଁ ମୁଣ୍ଡ ଗୁଞ୍ଜିବାକୁ, ଆଉ ଜଣେ ରାସ୍ତା କଡ଼ରେ କାହିଁକି ଶୋଉଛି? ତେଣୁ ଆପଣ ଏମିତି କାହିଁକି କରୁଛନ୍ତି? ଜଗନ୍ନାଥ ଟିକେ ହସିଲେ, କହିଲେ ଲକ୍ଷ୍ମୀ, ଆରେ ଏ ଡିପାର୍ଟମେଣ୍ଟରେ ମୁଁ ନାହିଁ। ନା ପ୍ରଭୁ, ଆପଣ ସେ ଡିପାର୍ଟମେଣ୍ଟରେ ନାହାନ୍ତି? ନା ନାହିଁ, ମୁଁ ସେ ଡିପାର୍ଟମେଣ୍ଟରେ ନାହିଁ। ତାହେଲେ ସେ ଡିପାର୍ଟମେଣ୍ଟରେ କିଏ ଅଛନ୍ତି ଆପଣ ମୋତେ କୁହନ୍ତୁ। ଜଗନ୍ନାଥ କହିଲେ ଲକ୍ଷ୍ମୀ, ତାହେଲେ ଶୁଣ, କର୍ମ ଯାହାର ବଳିଆର, ଈଶ୍ୱର ଯାଚି ଦିଅନ୍ତି ବର, କର୍ମ କରିଲେ ଫଳ ପାଇ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଜଗନ୍ନାଥ କହିଲେ ଲକ୍ଷ୍ମୀ, ସବୁ ହଉଛି ଏ ଜୀବର କର୍ମଫଳ, ଏ ଜୀବକୁ ତାର କର୍ମଫଳ ଭୋଗିବାକୁ ହୁଏ। ମୁଁ ତୁମକୁ ବୁଝାଇ ଦଉଛି, ଶୁଣ। ଏ ଜୀବ ଏ ମାତୃଗର୍ଭରୁ ଭୂମିଷ୍ଠ ହେବା ପୂର୍ବରୁ ଯେତେବେଳେ ମାତୃଗର୍ଭରେ ଥାଏ, ତା କପାଳରେ 5 ଗୋଟି କଥା ଲେଖାଯାଏ। ସମସ୍ତ ଜୀବ, ଖାଲି ଆମେ ବୋଲି ନୁହେଁ, ଇଏ ବିଶ୍ୱରେ ଯେତେ ଜୀବ ଅଛନ୍ତି, ଏ ମାତୃଗର୍ଭରେ ଥିବା ସମୟରେ ତାଙ୍କ କପାଳରେ 5 ଗୋଟି କଥା ଲେଖାଯାଉଛି। ସେ 5 ଗୋଟି କଥା ହେଲା କଣ ନା, ଆୟୁର୍ବିଦ୍ୟା ଚ ବିତ୍ତ ଚ କର୍ମ ନିଧନମେବ ଚ ପଥେ ତାନି ବିଲକ୍ଷ୍ୟନ୍ତେ ଗର୍ଭସ୍ଥ ନିୟତି ନୀତି। ଜଗନ୍ନାଥ କହିଲେ ଲକ୍ଷ୍ମୀ, ନୀତି ନିୟତି ଜୀବମାନଙ୍କର କପାଳରେ 5 ଗୋଟି କଥା ଲେଖୁଛନ୍ତି। ସେ କଥା 5ଟି ହେଲା କଣ ନା, ପ୍ରଥମେ ହେଲା ଆୟୁଷ। ଏ ଜୀବ ମାତୃଗର୍ଭରୁ ଭୂମିଷ୍ଠ ହେବା ପୂର୍ବରୁ ତା କପାଳରେ ଲେଖାଗଲା 1 ନମ୍ବର କଥା ଆୟୁଷ। ସେ କେତେ ଦିନ ବଞ୍ଚିବ, କେତେ ଦିନ ଏ ପୃଥିବୀରେ ସିଏ ଭୋଗ କରିବ, ଆୟୁଷଟା ଲେଖାଯାଉଛି। ଆଉ ଦ୍ୱିତୀୟରେ ହେଲା ବିଦ୍ୟା। କେତେ ବିଦ୍ୟା ସିଏ ହାସଲ କରିବ ବା କେତେ ବିଦ୍ୟା ତା କପାଳରେ ଅଛି, ସେ କଥା ମଧ୍ୟ ମାତୃଗର୍ଭରେ ଲେଖାଯାଉଛି। କିନ୍ତୁ କପାଳରେ ଯେବେ ନଥିବ ତାହା କେବେ ବି ଆମେ କରିପାରିବା ନାହିଁ। କପାଳରେ ଯେବେ ନଥାଇ ତାହା ମିଳିବ ନାହିଁ, ଯେତେ ବାଟ ସାରା ବୁଲିଲେ କେବେ ପାଇବୁ ନାହିଁ। ତେଣୁ 2009 ମସିହାରେ ଅଜୟ ମଲ୍ଲିକ ରିକ୍ସାବାଲାର ପୁଅ କଟକରେ IAS ପାଇଥିଲେ। ତେଣୁ ଆମେ ଏଥିରୁ ଜାଣିବା ଯେ ବିଦ୍ୟା ହେଉଛି ପୂର୍ବାର୍ଜିତ ଫଳ ବା କପାଳରେ ମାତୃଗର୍ଭରେ ଲେଖାଯାଇଥାଏ। ଯେତିକି ଆମ କପାଳରେ ଲେଖାଯାଇଥିବ ଆମେ ସେତିକି ବିଦ୍ୟା ହାସଲ କରିବା। ଆଜ୍ଞା ଗଲା ଆୟୁର୍ବିଦ୍ୟା ଚ ବିତ୍ତ ଚ, 2 ନମ୍ବର ଗଲା ବିଦ୍ୟା, 3 ନମ୍ବର ଆସିଲା ବିତ୍ତ। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ କିଏ ନ ଚାହାନ୍ତି ଧନୀ ହେବା ପାଇଁ? ସମସ୍ତେ ଚାହାନ୍ତି ଧନୀ ହେବା ପାଇଁ। ଯେବେ କପାଳରେ ନଥିବ ଧନୀ ହେବାକୁ, ତାହେଲେ ଆମେ ଧନୀ ହୋଇପାରିବା ନାହିଁ। 3 ନମ୍ବର ଗଲା, 4 ନମ୍ବର ଆସିଲା କର୍ମ। କିଏ ଡାକ୍ତର ହବ ତ କିଏ ଡକାୟତି କରିବ, ଏ କଥା ବି ଜୀବର ତା ମାତୃଗର୍ଭରେ ଲେଖାଯାଇଛି। ତେଣୁ ମାତୃଗର୍ଭରେ କପାଳରେ ଯାହା ଲେଖାଯାଇଥିବ ସେହି ଅନୁସାରେ ଆମେ କର୍ମ କରିବା। 5 ନମ୍ବର ହେଲା ନିଧନ ବା ମୃତ୍ୟୁ। କିଏ ଗାଡ଼ି ତଳେ ମରିବ ତ କିଏ ଭୁଜାଲିରେ ମରିବ, ଏ କଥା ମଧ୍ୟ ଜୀବର ତା କପାଳରେ ଲେଖାଯାଇଛି। ତେଣୁ ଏଥିରୁ ଆମେ ଜାଣିଲେ ଯେ ସବୁଠାରୁ ନିୟତି ହେଲେ ଶ୍ରେଷ୍ଠ। ତେଣୁ ନିୟତି କେମିତି ଶ୍ରେଷ୍ଠ ହେଲେ ନା, ମନୁଷ୍ୟକୁ ତାର କର୍ମଫଳ ଅନୁସାରେ ସିଏ ଚଳାଇଥାନ୍ତି। ତେଣୁ ତାଙ୍କ ହସ୍ତରେ ହେଲା ଡୋରି, ସିଏ ଡୋରି ଧରିଛନ୍ତି, ତ୍ରିଗୁଣ ରଜୁ ହସ୍ତେ ଧରି ଡୁବି ନଚାଏ ନରହରି।
ତେଣୁ ଭୀମ ଭୋଇ କହିଛନ୍ତି, ହେଲେ ଜୀବ କର୍ମେ ଯାହା ଲେଖା ହୋଇଅଛି ଆନ କେ କରିବ ତାହା, ଭୋଗା ଭୋଗ ସିନା କର୍ମର ଆୟତ ଭୋଗିବାକୁ ଅଛି ଯାହା। ତେଣୁ ଏ ଜୀବର ମାତୃଗର୍ଭରେ ତା କପାଳରେ ଯେଉଁ ପାଞ୍ଚଟି କଥା ଲେଖାଯାଇଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଜୀବ ଜନ୍ମ ହେବା ପରେ ମରିବା ଯାଏ ସେହି ପାଞ୍ଚ ଗୋଟି କଥାକୁ ହିଁ ଭୋଗ କରେ। ଏ କଥା ଜଗନ୍ନାଥ ଲକ୍ଷ୍ମୀଙ୍କୁ ବୁଝାଇଲେ। ଲକ୍ଷ୍ମୀ କହିଲେ ଜଗନ୍ନାଥଙ୍କୁ, କହିଲେ ପ୍ରଭୁ, ଯଦି ଆପଣ କହୁଛନ୍ତି ଜୀବର କର୍ମ ହେଲା ଠିକ, ତାହେଲେ ଆମେ ଭଗବାନଙ୍କୁ କାହିଁକି ଡାକିବା? ଯେଉଁ ଲୋକ ଦୁଃଖରେ ପଡୁଛି ସେ କାହିଁକି ଭଗବାନଙ୍କୁ ଡାକିବ ବା କାହିଁକି ଠାକୁର ପୂଜା କରିବ? ଇଏ ଭାଗବତ ପାରାୟଣ, ଇଏ ମାନସ ପାରାୟଣ, ଇଏ ହରିନାମ ସଂକୀର୍ତ୍ତନ କାହିଁକି କରିବା? ଆମେ ତ ଆମ କର୍ମଫଳ ଭୋଗ କଲେ, ତେବେ ଆମେ ଠାକୁରଙ୍କୁ କାହିଁକି ଡାକିବା? ଜଗନ୍ନାଥ ହସିଲେ, କହିଲେ ଇଏ ନିୟତି ଠିକ, କର୍ମ ଠିକ, ଈଶ୍ୱର ଠିକ, ସବୁ ଠିକ। କେମିତି ନା କର୍ମ କରିବା, ହେଲେ ସେ କର୍ମ ଭିତରେ ପୁଣି ଦୁଇ ପ୍ରକାର ଅଛି, ଗୋଟିଏ ହେଲା ଭଲ କର୍ମ ଆଉ ଗୋଟିଏ ହେଲା ଖରାପ କର୍ମ। ତେଣୁ ମନୁଷ୍ୟ, ତୁମେ ଏତିକି ଜାଣ ଯେ ମନୁଷ୍ୟ ବା ଜୀବ ତାର କର୍ମଫଳ ଅନୁସାରେ ସବୁ ଭୋଗ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏହିପରି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସେୟାର, ଲାଇକ୍ ଆପଣମାନେ କରିବେ। ତେଣୁ ଆଜି ପାଇଁ ଏତିକିରେ ରହୁଛି। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣଭ୍ୟୋ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।